ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ସ୍ବାଧୀନତା ଦିବସ ପାଳନ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ହୋଇଥିବା ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ 75ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ କୁମାର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ମହେଶ ନାୟକ, ରମେଶ ବେହେରା, ଆଲୋକ ମହାରଣା, ସୁରଜିତ ପଟ୍ଟନାୟକ, ଜିତେନ୍ଦ୍ର ବିଶ୍ୱାଳ, କାହ୍ନୁଚରଣ ବେହେରା, ଅଶ୍ୱିନୀ ପରିଡ଼ା, ଦେବୀପ୍ରସାଦ ଦାସ, ଯୋଗେନ୍ଦ୍ର ରାମ ପ୍ରମୁଖଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସାମ୍ବାଦିକ ସୁରକ୍ଷା ଆଇନ ବ୍ୟବସ୍ଥା ଏବଂ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ରତା, ସ୍ୱାଧୀନତା ଅଧିକାର ଉପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା।
ଜାଣନ୍ତୁ, ସର୍ବସାଧାରଣ ଜାଣିଲେ ସେଥିରେ କ'ଣ ଅଛି, କ'ଣ ଅଛି ଏପର୍ଯ୍ୟନ୍ତ ସାମ୍ବାଦିକମାନେ ଜାଣିନାହାନ୍ତି। କାରଣ ଯେଉଁଠି ସାଂସଦରେ ଗୋଟେ ସ୍ତ୍ରୀ ସାଂସଦ ମାନେ ସୁରକ୍ଷିତ ନୁହଁ, ଯେଉଁଠି ଚୌକି ଟେକାଟେକି ହୁଏ, ଯେଉଁଠି ସ୍ପିକର ଉପରେ ତାର ଟେବୁଲକୁ ଓଲଟାଯାଏ, ସେଠି ସମ୍ବିଧାନରେ ସେଇଟା ଅଛି କି ସମ୍ବିଧାନଟା କ'ଣ? ଏଇଟା ଲୋକାଭିମୁଖୀ ହେବା ଦରକାର, ଜନସାଧାରଣ ଜାଣିବା ଦରକାର। ବିଶେଷ କରି ସାମ୍ବାଦିକମାନେ ଗଣତନ୍ତ୍ରର ସେ ଯେଉଁ ସମ୍ବିଧାନଟା ଚାରିଟା ୱାର୍ଡ଼, ସେଇଟା କେତେଟା ବହି, ଗୋଟେ ବହି କି ସେଥିରେ କ'ଣ ଅଛି, ଏ ଜିନିଷ ସର୍ବସାଧାରଣ ତଥା ପ୍ରଥମେ ସାମ୍ବାଦିକମାନେ ଜାଣିବା ଉଚିତ। ଜାଣିଲେ ଆମେ ଜାଣିବା ତା ଭିତରେ ଆମେ ଅଛେ କି ନାହିଁ। କିନ୍ତୁ ଆମେ ଅନୁଭବ କରୁଛୁ ସେ ଭିତରେ ସାମ୍ବାଦିକମାନେ ବା ଚତୁର୍ଥ ସ୍ତମ୍ଭ ନାହିଁ ବୋଲି ଅନୁଭବ କରୁଛୁ। ଯଦି ଥାଆନ୍ତା ତାହେଲେ ସେଇଟା କାର୍ଯ୍ୟକାରୀ ହେଉନାହିଁ। ସେମାନେ ସମ୍ବିଧାନରେ ନାହିଁ ବୋଲି କହୁଛନ୍ତି, ନାହିଁ ବୋଲି ତ କହୁଛନ୍ତି, ତାହେଲେ ଗୋଟିଏ ଗୋଟିଏ ଥୋପ କାହିଁ ପକାଉଛନ୍ତି? ତେଣୁ ସମ୍ବିଧାନଟା ଜନସାଧାରଣ ତଥା ଯେଉଁମାନେ ସାମ୍ବାଦିକମାନେ, ଯେଉଁମାନେ ଜନସାଧାରଣଙ୍କୁ ସୂଚେଇ ଦେବେ ସମ୍ବିଧାନଟା ଏଇଆ, ସେମାନେ ପ୍ରଥମେ ଜାଣିବା ଉଚିତ। ମୋର ଏହା ବକ୍ତବ୍ୟ।
ଆଜି ସ୍ୱାଧୀନତା ହେବାର 75ତମ ବର୍ଷ ପାଳନ କରୁଥିବା ବେଳେ ବାସ୍ତବରେ ଆମେ ସ୍ୱାଧୀନ ହେଇଛେ କି ନାହିଁ, ସେଇଟା ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହିଁ। କାରଣ ଏବେ ବି ଗଣତନ୍ତ୍ର ରାଷ୍ଟ୍ରରେ ଉତ୍ତରଦାୟିତ୍ୱ ନାହିଁ। ଯଦି ଉତ୍ତରଦାୟିତ୍ୱ ସମସ୍ତଙ୍କର ଥାଆନ୍ତା, ସମସ୍ତଙ୍କ କାର୍ଯ୍ୟର ଯଦି ଉତ୍ତରଦାୟିତ୍ୱ ଥାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସଫଳ ଗଣତନ୍ତ୍ର ପରିପ୍ରକାଶ ହେଇଥାନ୍ତା। ଆମେ ସମସ୍ତେ ଯେଉଁମାନେ ନିର୍ବାଚନ ଇଏ ପରେ, ସ୍ୱାଧୀନତା ପରେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ବିଭିନ୍ନ ଦଳ ଆସିଛି, କିନ୍ତୁ ସମସ୍ତେ ଭାଷଣରେ ପରିବର୍ଜିତ ହୋଇ ରହିଛନ୍ତି। ବାସ୍ତବରେ ରୂପାୟନ କରିବା, ଆଇନ ତିଆରି କରିଛନ୍ତି। ଆଇନ ବି ଭାରତବର୍ଷରେ ଯେଉଁ ଆଇନ ହେଇଛି, ପୃଥିବୀରେ ଏଭଳି ଆଇନ କେଉଁଠି ତିଆରି ହେଇନାହିଁ। କିନ୍ତୁ ଆଇନ ଆଇନ ବାଟରେ, କାର୍ଯ୍ୟକାରିତା ତା ବାଟରେ ରହିଛି। ଯଦି ଉତ୍ତରଦାୟିତ୍ୱ ଏ ଗଣତନ୍ତ୍ର ରାଷ୍ଟ୍ରରେ ଥାଆନ୍ତା, ତାହେଲେ ଆଜି ଆମେ 75 ବର୍ଷ ପାଳନ କରୁଥିବା ବେଳେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉନଥାନ୍ତେ। ମୁଁ ଆଶା କରୁଛି, ଆଗାମୀ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ଲୋକପ୍ରତିନିଧି ଉତ୍ତରଦାୟିତ୍ୱ ରହିବା ଦରକାର।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶ 75 ସ୍ୱାଧୀନତା ଦିବସ ପାଳୁଛି, କିନ୍ତୁ ଯେଉଁ ସ୍ୱାଧୀନତା ଇଏରେ ଭାରତରେ ଯେଉଁ ପରାଧୀନ ହେଇକି ଅଛନ୍ତି ସାମ୍ବାଦିକମାନେ, ସେମାନଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, କିନ୍ତୁ ସେ ଚତୁର୍ଥ ସ୍ତମ୍ଭ ବୋଲି ପ୍ରଶ୍ନ ଉଠୁଛି। କିନ୍ତୁ କାହିଁ ସେ ଚତୁର୍ଥ ସ୍ତମ୍ଭର ବାସ୍ତବିକରେ କେତେ ଦୂର ସତ୍ୟତା?
ବାସ୍ତବରେ ଚତୁର୍ଥ ସ୍ତମ୍ଭ ପର୍ଯ୍ୟନ୍ତ ସମ୍ବିଧାନରେ ସେମାନେ ପରିପ୍ରକାଶ କରିନାହାନ୍ତି। ବଡ଼ ଦୁଃଖଦାୟକ ଘଟଣା। କାରଣ ଗଣତନ୍ତ୍ରରେ ଯେଉଁ ଚାରିଟା ଖୁରା ରହିଛି, ଗୋଟେ ଏକ୍ଜିକ୍ୟୁଟିଭ୍, ଯିଏ ଶାସନ କଲେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ, ଜଣେ ଲେଜିସ୍ଲେଟିଭ୍, ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କିମ୍ବା ପଞ୍ଚାୟତ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଏବଂ ଜୁଡ଼ିସିଆରୀ, ଯେଉଁଟା ଗ୍ରାମ୍ୟ ନ୍ୟାୟାଳୟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟକ୍ରମ କରନ୍ତି। ଏଇ ସମସ୍ତଙ୍କୁ ସଚେତନ, ନିଜ କାର୍ଯ୍ୟ ଉପରେ ସଚେତନ କରିବା ଦାୟିତ୍ୱ ହେଉଛି ଗଣମାଧ୍ୟମର। କିନ୍ତୁ ଗଣମାଧ୍ୟମକୁ ସ୍ୱୀକୃତି ଦିଆଯାଇ ନାହିଁ। ମୋ ମତରେ ଏ ସରକାର ଯେଉଁ ଆଗାମୀ 75 ବର୍ଷ ବିତିଲା ପରେ ସରକାରଙ୍କର ଆଖି ଖୋଲିନି। ଏ ଛିଟକା ଦେଇଛନ୍ତି, ଇନ୍ସୁରାନ୍ସ ଅମକ ସମକ ଏ କଥା କହୁଛନ୍ତି, କିନ୍ତୁ ରେକଗ୍ନେସନ୍ ପ୍ରକୃତ ଭାବରେ ଦେଇନାହାନ୍ତି। ତେଣୁ ସମ୍ବିଧାନରେ ପରିବର୍ତ୍ତନ କରି ୟାକୁ ଚତୁର୍ଥ ସ୍ତମ୍ଭର ସ୍ଥାନ ଦେଉ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଉପଯୁକ୍ତ ସମ୍ମାନ ଦିଆଯାଉ। କାରଣ କେହି ବେଳେବେଳେ ବହୁତ ଅଧିକାରୀ, ବହୁତ ରାଜନେତାମାନେ ଆଭଏଡ଼ କରି ପଳାଉଛନ୍ତି, ସେମାନେ ତାଙ୍କର ଉତ୍ତରଦାୟିତ୍ୱ ଦେଉନାହାନ୍ତି। ତେଣୁ ସେଥିପାଇଁ ଗୋଟେ ଆଇନ ପ୍ରଣୟନ ହେବା ଦରକାର।
ସ୍ୱାଧୀନତା ଦିବସ ଏହି ଉପଲକ୍ଷେ ଆମର ଟାଙ୍ଗୀ ମିଡ଼ିଆ ସେବା ସଂଘ ପକ୍ଷରୁ ତାହା ପାଳନ କରାଯାଇଛି। ସାମ୍ବାଦିକ ହିସାବରେ ମୁଁ ଏତିକି କହିବି ଯେ ଚତୁର୍ଥ ସ୍ତମ୍ଭ ବୋଲି ଯାହା ଆମେ ଦାବି କରୁଛେ, ପ୍ରକୃତ ପକ୍ଷେ ସେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଆମକୁ ଦିଆଯାଇ ନାହିଁ। କିନ୍ତୁ ଆମେ ସୋମୋଟ ଆମେ ତାକୁ ଦାବି କରୁଛେ। କିନ୍ତୁ ଆମେ ସରକାରଙ୍କ ପାଖରେ ଆମର ଅପିଲ ଏତିକି ରହିବ ଯେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଉ ଏବଂ ସାମ୍ବାଦିକ ସୁରକ୍ଷା ତୁରନ୍ତ ପ୍ରଣୟନ କରାଯାଉ।
ଟାଙ୍ଗୀରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।